ଫ୍ରେଣ୍ଡସ୍, ମୁଁ ରେଖା ନେଇ ଆସିଲି ତମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତମମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ କ'ଣ ରହିଲା? ଭିଡ଼ିଓ ରହିଲା କି +3 ଫାର୍ଷ୍ଟ ସେମିଷ୍ଟରର ଯେଉଁଟାକି ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଥାଏ 25 ମାର୍କର, ତାର ମୁଁ କୋଶ୍ଚିନ୍ କିଛି ନେଇ ଆସିଛି। ସର୍ଟ କୋଶ୍ଚିନ୍ ଆଜି 20ଟା ମୁଁ ଦେବି। ଓକେ, ତ ଆମର କ'ଣ ରହିଛି ବିଷୟ ନା ନାରୀ ସମ୍ପର୍କିତ ପ୍ରସଙ୍ଗ, issue relating to women. Okay, ଆମର ନାରୀ ବିଷୟରେ କ'ଣ ଅସୁବିଧା ସୁବିଧା ରହିଛି, ସେଗୁଡ଼ା ଆମେ ଜାଣିବା। ତ ଚାଲନ୍ତୁ, କିଛି ସର୍ଟ କୋଶ୍ଚିନ୍ ଆଣିଦେଇଛି, ଦେଖିବା କ'ଣ ଅଛି। ତ ଫାର୍ଷ୍ଟ ଏଇଟା ସର୍ଟ କୋଶ୍ଚିନ୍ ଦେଖିବା। ଏଇଟା 1 ମାର୍କିଆ। ବିଂଶ ଶତାବ୍ଦୀର ଡ୍ୟାସ୍ ବେଳକୁ ସେକ୍ସ ଆଣ୍ଡ ଜେଣ୍ଡର ମଧ୍ୟରେ ପାର୍ଥକ୍ୟତାର ତର୍କ ଆରମ୍ଭ ହେଲା। 50 ଦଶକ ବେଳକୁ ତର୍କ ଆରମ୍ଭ ହେଲା। ଓକେ, ସେକେଣ୍ଡ ହେଉଛି, ଡ୍ୟାସ୍ଙ୍କ ମତରେ ନାରୀମାନେ ପ୍ରସ୍ତୁତ, ସେମାନେ ଜନ୍ମିତ ନୁହନ୍ତି। ତ ସାଇମନ୍ ଡି ବିଓଭିୟରଙ୍କ ମତରେ ନାରୀମାନେ ପ୍ରସ୍ତୁତ, ସେମାନେ ଜନ୍ମିତ ନୁହନ୍ତି। ଲିଙ୍ଗ ଡ୍ୟାସ୍ ଭେଦଭାବକୁ ବୁଝାଇଥାଏ। ବୈଦିକ, ବାୟୋଲୋଜିକାଲ। ଡ୍ୟାସ୍ ଦୃଷ୍ଟିକୋଣରୁ ପୁରୁଷ ଓ ନାରୀ ପରସ୍ପର ଠାରୁ ଭିନ୍ନ। ଜୈବିକ। ଓକେ, ତ ବାୟୋଲୋଜିକାଲ, ଏଠି ବାୟୋଲୋଜିକାଲ ରହିଲା, ଜୈବିକ ଅଲଗା ହିଁ ରହିବ। ଡ୍ୟାସ୍ଙ୍କ ମତରେ ଲିଙ୍ଗ ସମ୍ବନ୍ଧୀୟ ଭୂମିକା ପୁରୁଷ ଓ ନାରୀ ମଧ୍ୟରେ ସମ୍ପର୍କକୁ ବୁଝାଏ। ଫୁଡ୍ ଆଣ୍ଡ ଏଗ୍ରିକଲଚର, FAO। ଏଇଟା ସର୍ଟକଟ୍ରେ ବି ଲେଖିପାରିବ, ଯଦି ବି ନ ଲେଖିବ ତାହେଲେ ଏମିତି ଲେଖିଦେବ, Food and Agricultural Organization. Okay, Organization. ଡ୍ୟାସ୍ଙ୍କ ମତରେ ଲିଙ୍ଗ ସମ୍ବନ୍ଧୀୟ ଭୂମିକା ସମାଜ ଦ୍ୱାରା ସୃଷ୍ଟି, ଯାହା ନାରୀ ନିମନ୍ତେ ଏପରି ପରିସ୍ଥିତି ସୃଷ୍ଟି କରେ ଯାହାଦ୍ୱାରା ସେ ଘରୋଇ ଓ ପରିବାରର ଦାୟିତ୍ୱ ନେବା ନିମନ୍ତେ ଉପଯୋଗୀ ସମର୍ପଣ ଓ ସହନଶୀଳତା ଗୁଣ ସହିତ ଜଡ଼ିତ ହୋଇଯାଏ। ସିମନ୍ ଡି ବିଓଭିୟର। ଓକେ, ଲିଙ୍ଗ ସମ୍ବନ୍ଧୀୟ ଭୂମିକା ପୁରୁଷ ଓ ନାରୀର ପାର୍ଥକ୍ୟକୁ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଭାବେ ଦର୍ଶାଇଥାଏ। ଆନା ଓକେଲେ। ଓକେ, ଡ୍ୟାସ୍ ବ୍ୟକ୍ତିର ସାମାଜିକ ସଂଗଠନାତ୍ମକ ଭୂମିକାକୁ ନେଇ ପୁରୁଷ ଓ ନାରୀ ସମ୍ପର୍କକୁ ବୁଝାଏ। ଜେଣ୍ଡର। ଜେଣ୍ଡର ଏକ ଡ୍ୟାସ୍ ଶବ୍ଦ, ସାଂସ୍କୃତିକ। ଓକେ, ନେକ୍ସଟ ପେଜକୁ ଯିବା, କ'ଣ ଆଉ ଦେଖିବା। ଜେଣ୍ଡର ସମାଜ ପୁରୁଷ ଓ ନାରୀକୁ ପ୍ରଦାନ କରିଥିବା ବିଭିନ୍ନ ଡ୍ୟାସ୍ ବିଷୟରେ ଦୃଷ୍ଟି ନିକ୍ଷେପ କରେ। ଭୂମିକା। ହଁ, ଡ୍ୟାସ୍ଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାମାନେ ପୁରୁଷମାନଙ୍କ ଦ୍ୱାରା ଶୋଷିତ, ଅବହେଳିତ ଓ ନିଷ୍ପେଷିତ ହୁଅନ୍ତି। କାଟେ ମିଲେଟ୍। ଡ୍ୟାସ୍ଙ୍କ ଦର୍ଶନରେ ପୁରୁଷ ପ୍ରାଧାନ୍ୟ ସମାଜର ଝଲକ ଦେଖିବାକୁ ମିଳେ। ପ୍ଲାଟୋ। ରାଜନୀତି ବିଜ୍ଞାନର ଜନକ ଡ୍ୟାସ୍ ମଧ୍ୟ ନାରୀକୁ ଏକ ନକାରାତ୍ମକ ସ୍ଥାନ ପ୍ରଦାନ କରିଥିଲେ। 14 ନମ୍ବର ହେଲା, ଅନ୍ ପାଟ୍ରିଆର୍ସି ପୁସ୍ତକଟି ଡ୍ୟାସ୍ ରଚନା କରିଥିଲେ। କମଲା ଭାସିନ। ସେକ୍ସ ଡ୍ୟାସ୍ ହୋଇଥିବା ସମୟରେ ଜେଣ୍ଡର ଡ୍ୟାସ୍ ଅଟେ। ଜୈବିକ, ସାମାଜିକ ଓ ସାଂସ୍କୃତିକ। ଡ୍ୟାସ୍ କହିଛନ୍ତି ଯେ ସର୍ବସାଧାରଣ ଓ ଘରୋଇ ଚିନ୍ତନ ପ୍ରଥମେ ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। David of. Dash ଶତାବ୍ଦୀରେ ସର୍ବସାଧାରଣ ଓ ଘରୋଇ ଚିନ୍ତନ ଆରମ୍ଭ ହୋଇଥିଲା ବୋଲି ଡେଭିଡ୍ ଅଫ୍ ମତ ଦେଇଥିଲେ। ଊନବିଂଶ। ସର୍ବସାଧାରଣ ଓ ଘରୋଇ ଚିନ୍ତନ ପ୍ରଥମେ ଡ୍ୟାସ୍ ଦେଶରେ ଆରମ୍ଭ ହୋଇଥିଲା ବୋଲି ଡେଭିଡ୍ ଅଫ୍ କହିଥିଲେ। ଇଂଲଣ୍ଡ। ଡ୍ୟାସ୍ ତତ୍ତ୍ୱ ନାରୀକୁ ଅଧସ୍ତନ କରି ରଖିବା ସହିତ ତାହାର କାର୍ଯ୍ୟକଳାପକୁ ଘରୋଇ କ୍ଷେତ୍ରରେ ବା ଘରର ଚାରିକାନ୍ଥ ମଧ୍ୟରେ ସୀମାବଦ୍ଧ କରି ରଖିଥିଲା। ପିତୃତନ୍ତ୍ର। ଲାଷ୍ଟ ହେଉଛି 20 ନମ୍ବରଟା, ପାଟ୍ରିଆର୍ସି, ଯେଉଁଟା ଆମେ ପୂର୍ବରୁ ଇଏ କରିଥିଲେ। ଏଇଟା ହେଉଛି 20 ନମ୍ବର ରହିଲା, ଲିଷ୍ଟର ଡ୍ୟାସ୍ ମସିହାରେ ଏକ ଅଧ୍ୟୟନରେ କହିଛନ୍ତି ଯେ ଏହି ସର୍ବସାଧାରଣ ଓ ଘରୋଇ ବିତର୍କ ଯୋଗୁଁ ନାଗରିକ ହେବାରୁ ନାରୀମାନେ ବଞ୍ଚିତ ହୁଅନ୍ତି। 1977 ମସିହାରେ। ଓକେ, ଇଏ ରହିଲା 20ଟା କ୍ୱେଶ୍ଚନ୍। ମୁଁ ଆଉ ଆଣିଦେବି ସର୍ଟ କ୍ୱେଶ୍ଚନ୍। ଏବେ ଭିଡ଼ିଓ ଏଣ୍ଡ କରିବି। ଭିଡ଼ିଓ ଏଣ୍ଡ କରିବାରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ତୁମମାନଙ୍କ ପାଖରେ ମୁଁ ଆଣିକି ତୁମ ନିହାତି ହେଲ୍ପଫୁଲ୍ ହେଉଥିବ ଏ ଭିଡ଼ିଓ ତୁମମାନଙ୍କ ପାଇଁ। ପ୍ଲିଜ୍ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର ଯାହାର ଆବଶ୍ୟକତା ଅଛି। କମେଣ୍ଟ ମାଧ୍ୟମରେ ଜଣାଅ।
ପ୍ଲିଜ୍ ସବସ୍କ୍ରାଇବ୍ ବି କର। ଓକେ, ରହୁଛି, ଟାଟା।